ଜୟ ଜଗନ୍ନାଥ। ମହାରଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରି ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ହୃଦୟସ୍ପର୍ଶୀ ଅଭିଭାଷଣ ଏହି ଭିଡ଼ିଓରେ ଆମେ ଉପସ୍ଥାପନ କରିବାକୁ ଯାଉଛେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନ ଶିକ୍ଷକ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ଏଠାରେ ଉପସ୍ଥିତ ଅତିଥି ଓ ସଜ୍ଜନ ମଣ୍ଡଳୀକୁ ମୋର ଭୂମିଷ୍ଠ ପ୍ରଣାମ। ଏତଦ୍ ବ୍ୟତୀତ ମୋର ପ୍ରିୟ ସହପାଠୀ ତଥା ସ୍ନେହର ଛୋଟ ଓ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ପ୍ରତ୍ୟେକ ସ୍କୁଲ, କଲେଜ ଆଦି ଶିକ୍ଷାନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟରେ ଆମ ଜାତୀୟ ଧ୍ୱଜା ଉତ୍ତୋଳନ କରାଯାଉଛି, ରାଷ୍ଟ୍ରୀୟ ସଙ୍ଗୀତ ଗାନ କରାଯାଉଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହ ପାଳନ କରାଯାଉଛି। ଆଜିର ଏହି ପବିତ୍ର ଦିବସର ଶୁଭ ମୁହୂର୍ତ୍ତରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମର ଏହି ଶସ୍ୟ ଶ୍ୟାମଳା ଭାରତବର୍ଷକୁ ବର୍ଷ ବର୍ଷ ଧରି ଶୋଷଣ କରିଆସୁଥିବା ନିଷ୍ଠୁର ଅତ୍ୟାଚାରୀ ବିଦେଶୀ ଶାସନ କବଳରୁ ମୁକ୍ତ କରିବା ନିମନ୍ତେ ଯେଉଁ ମହାପୁରୁଷ ଓ ମହାମନୀଷୀମାନେ ନିଜ ଜୀବନକୁ ଉତ୍ସର୍ଗ କରି ଯାଇଛନ୍ତି, ସେମାନେ ଏବେ ଅମର ଓ ଚିରସ୍ମରଣୀୟ। ଆମେ ଆଜିର ଦିନକୁ ଏହି ମହାପୁରୁଷମାନଙ୍କର ତ୍ୟାଗ ଓ ବଳିଦାନକୁ ମନେ ପକାଇ ଏହି ଦିବସ ପାଳନ କରିଆସୁଛେ। ଆମେ ସମସ୍ତେ ଜାଣିବା ଆବଶ୍ୟକ ଯେ ଏ ଦେଶ ଏତେ ସହଜରେ ସ୍ୱାଧୀନତା ଲାଭ କରିନାହିଁ। ଏଥିପାଇଁ ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନକୁ ଉତ୍ସର୍ଗୀକୃତ କରି ହାସଲ କରାଇଛନ୍ତି। ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନ, ଜବାହରଲାଲ ନେହେରୁଙ୍କ ନେତୃତ୍ୱ, ଭଗତ ସିଂଙ୍କ ତ୍ୟାଗ ଓ ସୁଭାଷ ଚନ୍ଦ୍ର ବୋଷଙ୍କ ସାହସ ଆମେ କେବେ ଭୁଲିପାରିବୁ ନାହିଁ। ଏହି କଷ୍ଟଲବ୍ଧ ସ୍ୱାଧୀନତାକୁ ଅକ୍ଷୁଣ୍ଣ ସହ ଦେଶର ଅଖଣ୍ଡତା ଓ ସାର୍ବଭୌମତ୍ୱ ବଜାୟ ରଖିବା ନିମନ୍ତେ ଆମେ ସମସ୍ତେ ସଦାସର୍ବଦା ତତ୍ପରତା ସହ ପ୍ରୟାସ କରିବା ଉଚିତ। ଆମେ ସେହି ମହାପୁରୁଷମାନଙ୍କ ଠାରୁ ଏହା ଶିକ୍ଷା କରୁ ଯେ ନିରବଚ୍ଛିନ୍ନ ଓ ନିସ୍ୱାର୍ଥପର ପ୍ରୟାସ ଦ୍ୱାରା ଅସମ୍ଭବକୁ ବି ସମ୍ଭବ କରିହେବ। ଦେଶ ଓ ଜାତିର ସ୍ୱାର୍ଥକୁ ଗୁରୁତ୍ୱ ଦେଇ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ସହ ଦେଶରୁ ନିରକ୍ଷରତା ଦୂରେଇ ନିଜର ଅଧିକାର ଓ ଦାୟିତ୍ୱ ପ୍ରତି ସଚେତନତା ରହିବା ଏକାନ୍ତ ଜରୁରୀ। ଫଳରେ ଆମ ଦେଶ ଭାରତର ବିକାଶ ଓ ଅର୍ଥନୀତି ମଧ୍ୟ ସୁଦୃଢ଼ ହୋଇପାରିବ। ଆମ ଭାରତ ଏବେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତିରକ୍ଷା, ପ୍ରଯୁକ୍ତିବିଦ୍ୟା ଆଦି ସମସ୍ତ କ୍ଷେତ୍ରରେ ଅଗ୍ରସର ହେବାକୁ ଲାଗିଛି। ଏବେ ଆମ ପ୍ରିୟର ଭାରତ ଏକ ବିକାଶଶୀଳ ବା ବିକାଶମୁଖୀ ରାଷ୍ଟ୍ର ରୂପେ ପରିଗଣିତ ହୋଇପାରିଛି। ଏବେ ସାରା ଭାରତବର୍ଷରେ ସ୍ୱ ଉଦ୍ୟୋଗୀ ଉତ୍ପାଦ ସହ ଆମେ ନିର୍ଭରଶୀଳ ହୋଇପାରିଛେ। ଆମର ଜନ୍ମଭୂମି ଓ ମାତୃଭୂମି ପାଇଁ ଆମେ ସମସ୍ତେ ଗର୍ବିତ ହେବା ଉଚିତ। ସ୍ନେହ, ସୌହାର୍ଦ୍ଦ୍ୟ ଓ ଭ୍ରାତୃତ୍ୱର ବନ୍ଧନ ଆମ ଦେଶକୁ ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରୁ। ଆମ ଭାରତବର୍ଷ ସଦାସର୍ବଦା ସାରା ବିଶ୍ୱରେ ଏକ ଆଦର୍ଶ ରାଷ୍ଟ୍ର ରୂପେ ବିବେଚିତ ହେଉ, ଏହି କାମନା ସହ ମୁଁ ମୋ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ, ଜୟ ଭାରତ।